ତ ପିଲାମାନେ, ଆଜି ଆମେ କବିତାର ସଂଜ୍ଞା ସ୍ୱରୂପ ଆଲୋଚନା କରିବା। ସଂଜ୍ଞା ସ୍ୱରୂପ ମୁଁ ଆପଣମାନଙ୍କୁ ବୁଝାଇବା ସହିତ ଆପଣମାନଙ୍କୁ ଏଥିରେ ନୋଟ୍ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ କ୍ଲାସ୍କୁ ଭଲ ଭାବରେ ପ୍ରଥମେ ଶୁଣନ୍ତୁ। ଯଦି ପ୍ରଥମ ଥର ବୁଝିବା ପାଇଁ ଅସୁବିଧା ହେଉଛି, ଦ୍ୱିତୀୟ ଥର ଶୁଣନ୍ତୁ ଏବଂ ତାପରେ ଆପଣମାନେ ନୋଟ୍ ଲେଖିନେବେ। ନୋଟ୍ ଲେଖିଲା ଫଳରେ ଆପଣମାନଙ୍କର କ'ଣ ହେବ କି ଭିଡ଼ିଓକୁ ଯେହେତୁ ଆପଣମାନେ ଶୁଣିଛନ୍ତି, ଆପଣମାନଙ୍କର ବହୁତ କିଛି ଜିନିଷ ଆପଣମାନଙ୍କର କ୍ଲିଅର୍ ହେଇଯିବ, ଯାହା ବି ଡାଉଟ୍ ଥିବ। ଏବଂ ତାପରେ ଆପଣମାନେ ନୋଟ୍ ଲେଖିଲେ ଆପଣମାନଙ୍କୁ ସୁବିଧା ହେବ, ତା ସହିତ ମନେ ମଧ୍ୟ ରହିଯିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା, ଯେଉଁଟାକି ଆମର ଆଜି ଟପିକ୍ କ'ଣ କି କବିତାର ସଂଜ୍ଞା ଓ ସ୍ୱରୂପ। ଆମେ ଆଜି କବିତାର ସଂଜ୍ଞା ସ୍ୱରୂପ ଆଲୋଚନା କରିବା ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କବିତାର ପ୍ରକାରଭେଦ ଆଲୋଚନା କରିବା। ଯେହେତୁ ଗୋଟିଏ କ୍ଲାସ୍ରେ କବିତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କଲେ ବହୁତ ବୃହତ୍ ହୋଇଯିବ, ସେଥିପାଇଁ ଛୋଟ ଛୋଟ କଲେ ଆପଣମାନଙ୍କୁ କ'ଣ ହେବ, ବୁଝିବା ପାଇଁ ସୁବିଧା ହେବ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ମଧ୍ୟ ଦେଖିପାରିବେ, କାହିଁକିନା ଯଦି ଲଙ୍ଗ୍ ଭିଡ଼ିଓ ହେବ ଆପଣମାନେ ବୋର୍ ହେବେ। ସେଥିପାଇଁ ଆମେ ଛୋଟ ଛୋଟ ପାର୍ଟ ପାର୍ଟ କରି ଆଲୋଚନା କରିବା। ତ କବିତାର ସଂଜ୍ଞା ସ୍ୱରୂପ କଥା ଯେତେବେଳେ ଆସେ, ପ୍ରଥମେ ଆସେ କବିତାର ସଂଜ୍ଞା କ'ଣ। କବିତାର ସ୍ୱରୂପ ଭିନ୍ନ, ଆମେ ତାକୁ ପରେ ଆଲୋଚନା କରିବା, କିନ୍ତୁ ପ୍ରଥମ ଆସୁଛି କ'ଣ ଯେ କବିତାର ସଂଜ୍ଞା। ପ୍ରଥମେ ମୁଁ କହିବି, ଆପଣମାନେ ଦେଖିଥିବେ ବହୁ ସମାଲୋଚକମାନେ ଭିନ୍ନ ଭିନ୍ନ ମତ ବ୍ୟକ୍ତ କରିଥାନ୍ତି। ଯେମିତି ଲୋକ ସାହିତ୍ୟର ସଂଜ୍ଞା କୁହନ୍ତୁ, କବିତାର ସଂଜ୍ଞା କୁହନ୍ତୁ, କାବ୍ୟର ସଂଜ୍ଞା କୁହନ୍ତୁ, ଯେକୌଣସି ସାହିତ୍ୟରେ ମଧ୍ୟ ସଂଜ୍ଞା କୁହନ୍ତୁ, ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇପାରି ନାହିଁ। କାହିଁକି ନା ଯଦି ଆମେ କବିତା କଥା କହୁ, ପ୍ରଥମେ ଆମେ ସମସ୍ତେ କହୁ ଯେ ପ୍ରଥମେ ଆମ ମୁଖରୁ କ'ଣ ହେଇଛି ନା କବିତା ହିଁ, କବିତାର ଯେଉଁ ଝଙ୍କାର ତାହା ବାହାରି ଆସିଛି। କାହିଁକି ନା ଯେତେବେଳେ ମାନବ ଯାଯାବର ଜୀବନଯାପନ କରୁଥିଲା, ସେତେବେଳେ କ'ଣ ଥିଲା? ଏ ନଦୀ, ପାହାଡ଼, ପର୍ବତର ଯେଉଁ ପ୍ରାକୃତିକ ଶୋଭାରାଶି ତା ମନରେ କ'ଣ ହେଇଛି, ଏକ ଆବେଗ, ଏକ ଉତ୍ଫୁଲ୍ଲ ତା ମନରେ ପ୍ରଭାବିତ କରିଛି, ଯାହାଫଳରେ ତା ମୁଖରୁ ପ୍ରଥମେ ଝରି ଆସିଛି କବିତା। ଏହି ଯେଉଁ କବିତା ଆମେ କହିବା, କବିତା କହିଲେ କ'ଣ? କବିତା ଆମେ କହୁ କ'ଣ ନା ସେଥିରେ ଛନ୍ଦ ଥିବ, ଯେମିତି କାବ୍ୟ କବିତା ଯଦି ଆମେ କହିବା, ସେଥିରେ ଛନ୍ଦ ଥିବ, ରାଗ ଥିବ, ଏକ ତାଳ ନିର୍ଦ୍ଦେଶ ହେଇଥିବ ଏବଂ କ'ଣ ହେଇଥିବ ନା ଶବ୍ଦ ଏବଂ ଅର୍ଥର ସମନ୍ୱୟ ହୋଇ ଏକ ଯେଉଁ ଆପଣମାନେ କ'ଣ କହିବେ, ଏକ ଭାବ ସେ ପ୍ରଦାନ କରୁଥିବ। ମାତ୍ର ଯଦି ଆମେ ଏଇ କଥା କହିବା, ତାହେଲେ ଆମର ଆସିବ ଯେ କ'ଣ ଶବ୍ଦ ଏବଂ ଅର୍ଥ କ'ଣ ଗଦ୍ୟରେ ଦେଖାଯାଏ ନାହିଁ? ନିଶ୍ଚିତ ଭାବରେ ଦେଖାଯାଏ। ତାହେଲେ କବିତାର ସଂଜ୍ଞା କ'ଣ? ତ ଚାଲନ୍ତୁ ଆମେ ଆଲୋଚନା କରିବା କବିତାର ସଂଜ୍ଞା କ'ଣ। କବି ଶବ୍ଦରେ ତ୍ୱ ପ୍ରତ୍ୟୟରୁ କବିତ୍ୱ ଏବଂ ତା ପ୍ରତ୍ୟୟରୁ କବିତ୍ୱ ନିଷ୍ପନ୍ନ। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ଲାଇନ୍ର ପ୍ରଥମ ସର୍ଟ କ୍ୱେଶ୍ଚେନ୍, ହଁ କି ନାହିଁ? ଧର କବି ଶବ୍ଦର ଆମେ ଯେମିତି କବି ଶବ୍ଦ କେଉଁ ଭଳି ଭାବରେ ନିଷ୍ପନ୍ନ ହୋଇଛି ଯଦି ଆପଣମାନଙ୍କୁ ପଚାରିଦେବ, ତାହେଲେ ମଧ୍ୟ ଆପଣ ଉତ୍ତର ଦେଇପାରିବେ। ତା ସହିତ କବିତ୍ୱର ବି ଏବଂ କବିତାର ବି। ତେଣୁ ଆମେ କ'ଣ ଯାଉଛେ ନା କବିତ୍ୱ କେମିତି ହେଲା ନା କବି ଶବ୍ଦରେ ତ୍ୱ ପ୍ରତ୍ୟୟରୁ କବିତ୍ୱ ଏବଂ ତା ପ୍ରତ୍ୟୟରୁ କବିତା, କବି ଶବ୍ଦରେ ତା ପ୍ରତ୍ୟୟରୁ କବିତା ନିଷ୍ପନ୍ନ ହୋଇଛି। ବିଶ୍ୱ ସାହିତ୍ୟରେ କବିତାର ସୃଷ୍ଟି କେବେ ହେଲା ତାହା ନିର୍ଣ୍ଣିତ ହୋଇପାରି ନାହିଁ। ଯଦି ଆମେ କହିବା କବିତା ପ୍ରଥମେ କେବେ ଆରମ୍ଭ ହୋଇଥିଲା, ଆମେ କହିପାରିବା କି? ଆମେ କହିପାରିବା ନାହିଁ। ତାର ଏତେ ପର୍ଯ୍ୟନ୍ତ ବି ସମାଲୋଚକମାନେ ଗୋଟେ ଏକ ଉତ୍କର୍ଷ ବା ଗୋଟେ ସମାଧାନର ସୂତ୍ର ଏତେ ପର୍ଯ୍ୟନ୍ତ ମଧ୍ୟ ଖୋଜିପାରି ନାହାନ୍ତି। ଅନେକଙ୍କ ମତରେ କବିତାର ଜନ୍ମ ସେହିଦିନଠାରୁ ହୋଇଛି ଯେଉଁ ଦିନଠାରୁ ମଣିଷ କଥା କହି ଶିଖିଛି। କବିତାର ସଂଜ୍ଞା ନିର୍ଣ୍ଣୟ କରିବା ସହଜ କଥା ନୁହେଁ। କବିତାକୁ କେବଳ ହୃଦୟ ଭିତରେ ଅନୁଭବ କରିହୁଏ, କିନ୍ତୁ ତାହା କ'ଣ ବୋଲି ପ୍ରଶ୍ନ କଲେ ଉତ୍ତର ଦେଇହୁଏ ନାହିଁ। ପ୍ରାଚ୍ୟ ଭୂଖଣ୍ଡର ହୁଅନ୍ତୁ ବା ପାଶ୍ଚାତ୍ୟର ହୁଅନ୍ତୁ, ଯେଉଁ ତଦ୍ବିଦ୍ କବିତାର ସଂଜ୍ଞା ନିର୍ଣ୍ଣୟ କରିଛନ୍ତି, ସେମାନେ କବିତାର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟକୁ ଚିହ୍ନାଇ ଦେଇଛନ୍ତି। ଯେଉଁଟାକି ମୁଁ ପୂର୍ବରୁ କହିଲି ଯେ କେହି ବି ଏକ ସମ୍ପୂର୍ଣ୍ଣ ଯେଉଁ କବିତାର ସଂଜ୍ଞା ନିର୍ଦ୍ଧାରଣ କରିନାହାନ୍ତି। ସମସ୍ତେ ଯାହା ବି ଦେଇଛନ୍ତି କ'ଣ କବିତାକୁ ଦେଖି ତାର ଏକ ବୈଶିଷ୍ଟ୍ୟକୁ ପ୍ରାୟତଃ ଗୋଟେ ଗୋଟେ ସେମାନେ ଆଲୋଚନା କରିଛନ୍ତି ବୋଲି ଆମେ କହିପାରିବା।
କାହିଁକି ନା କବିତାର କେବେ ପ୍ରାରମ୍ଭ ହୋଇଥିଲା ବା କବିତାର ପ୍ରଥମ ଉନ୍ମେଷ କେବେ ହେଇଥିଲା, ତାହା ଏବେ ଯାଏ ମଧ୍ୟ ଜଣାଯାଇ ନାହିଁ। ଏସବୁ କବିତାର ସଂଜ୍ଞାର ଖଣ୍ଡିତାଂଶ। ଏଇ ଯେଉଁ ଆଲୋଚନା କରାଯାଇଛି କବିତାର ସଂଜ୍ଞା, ଏଗୁଡ଼ା କ'ଣ? ଏଗୁଡ଼ା କବିତା ସଂଜ୍ଞାର ଗୋଟେ ଖଣ୍ଡିତାଂଶ, ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ବା ପୂର୍ଣ୍ଣ ନୁହେଁ। ସ୍ୱୟଂ ସମ୍ପୂର୍ଣ୍ଣ ସଂଜ୍ଞା ଆଜି ପର୍ଯ୍ୟନ୍ତ କ'ଣ ନିର୍ଦ୍ଧାରିତ ହୋଇନାହିଁ। ସମ୍ପୂର୍ଣ୍ଣ ପରିଚୟ ପ୍ରକାଶକ ନୁହେଁ। ଯେଉଁ ଯଦି ଆମେ ଯେଉଁ ଏବେ ଯେଉଁ କବିତାର ସଂଜ୍ଞା ନିର୍ଦ୍ଧାରଣ କରୁଛେ, ଏହା କ'ଣ ଗୋଟେ ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରିନାହିଁ। ତେଣୁ କବିତାର ସଂଜ୍ଞା ବହୁ ସମାଲୋଚକ ପ୍ରାଚ୍ୟ ହୁଅନ୍ତୁ ବା ପାଶ୍ଚାତ୍ୟ ହୁଅନ୍ତୁ କ'ଣ ସବୁ ଆଲୋଚନା କରିଛନ୍ତି, ତାହା ଆମେ ଏବେ ଦେଖିବା। ଯେମିତି ଆପଣ ଦେଖିବେ ପାଶ୍ଚାତ୍ୟ ଯେଉଁ ଆମର ପ୍ରାଚ୍ୟ ବା ପ୍ରାଚୀନ କବିମାନେ, ସେମାନେ କ'ଣ କହିଛନ୍ତି? ପ୍ରାଚୀନ କବିରେ କ'ଣ ଆସୁଛନ୍ତି ଆମର ବିଶ୍ୱନାଥ କବିରାଜ, ହଁ କି ନାହିଁ? ବିଶ୍ୱନାଥ କବିରାଜ କାବ୍ୟ ବା କବିତାର ସଂଜ୍ଞା କ'ଣ ନିର୍ଦ୍ଧାରଣ କରିଛନ୍ତି, ଚାଲନ୍ତୁ ଦେଖିବା। ବିଶ୍ୱନାଥ କବିରାଜ କହନ୍ତି, ବାକ୍ୟଂ ରସାତ୍ମକଂ କାବ୍ୟମ, ଅର୍ଥାତ୍ ରସଗର୍ଭକ ହେଲେ, ଅର୍ଥାତ୍ ଯେଉଁ ବାକ୍ୟଟି ଯଦି ରସଗର୍ଭକ ହୁଏ ତାହେଲେ ତାହା କ'ଣ ହେବ ନା କବିତା ବା କାବ୍ୟ ପଦବାଚ୍ୟ ହେବ। ଏହା କିଏ କହିଲେ? ଏହା ବିଶ୍ୱନାଥ କବିରାଜ କହିଲେ। କ'ଣ କହିଲେ ନା ଯଦି ଗୋଟେ ବାକ୍ୟଟି ରସଗର୍ଭକ ହେବ ତାହେଲେ ଯାଇ ତାହା କବିତା ବା କାବ୍ୟ ପଦବାଚ୍ୟ ହେବ। ସେଇଭଳି ୱିଲିୟମ ୱାର୍ଡସୱାର୍ଥ କହନ୍ତି, "Poetry is the spontaneous overflow of powerful feelings." ଗୋଟେ କବିତା ହେଉଛି କ'ଣ? ଗୋଟେ ଶକ୍ତିଶାଳୀ ଅନୁଭୂତିର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ। ଏହା କିଏ କହିଲେ ନା ୱିଲିୟମ ୱାର୍ଡସୱାର୍ଥ କହିଲେ। ଟି.ଜି. ୱିଲିୟମ କହନ୍ତି, "Poetry is a particular way at communication idea." ଅର୍ଥାତ୍ କବିତା ଭାବ ଆଦାନ ପ୍ରଦାନର ଗୋଟେ ମାଧ୍ୟମ ବୋଲି କିଏ କହିଲେ? ଟି.ଜି. ୱିଲିୟମ କହିଲେ। ସେମିତି ମିଲ୍ କହନ୍ତି, "The thought and words in which emotion spontaneous embodies in it." ଅର୍ଥାତ୍ ଭାଷା ଓ ଭାବର ସ୍ୱତଃସ୍ଫୂର୍ତ୍ତ ଆତ୍ମପ୍ରକାଶ ହିଁ କବିତା। ଏବଂ କୋଲରିଜ କ'ଣ କହିଲେ ନା କୋଲରିଜଙ୍କ ଭାଷାରେ କବିତା ହେଉଛି best words in the best order. କ'ଣ ହେଇଥିବ ନା ଗୋଟେ ଯେଉଁ ଆମେ କ'ଣ କୁହେ ଶବ୍ଦ ଏବଂ ଅର୍ଥର ଗୋଟେ ଗୁନ୍ଥଣ, ମାନେ ଗୋଟେ ଗ୍ରନ୍ଥ ବା ଗୋଟେ ଫୁଲହାର ଯେମିତି କ'ଣ ଗୁନ୍ଥା ଯାଇଥାଏ, ସେଇଭଳି ଆମର ୱାର୍ଡ଼ସ୍ ଏବଂ ତାର ଗୋଟେ ବେଷ୍ଟ ମିନିଂ ସେଇଥିରେ ଥାଏ। ଏବେ ଆମେ ଦେଖିବା କବିତାର ସ୍ୱରୂପ। ତ କବିତାର ସ୍ୱରୂପ ଆଲୋଚନା କଲା ପୂର୍ବରୁ ମୁଁ କହି ରଖେ, ଯେଉଁ ଆମେ ଆଲୋଚନା କଲେ କବିତାର ସଂଜ୍ଞା, ଆପଣମାନେ ବୁଝିପାରିଥିବେ ଯେ କବିତାର ସଂଜ୍ଞା ନିର୍ଦ୍ଦିଷ୍ଟ ଭାବରେ ବା ପୂର୍ଣ୍ଣତଃ ବା ସ୍ୱୟଂ ସମ୍ପୂର୍ଣ୍ଣ ସଂଜ୍ଞା ନିର୍ଦ୍ଧାରଣ କରାଯାଇ ନାହିଁ। ଏହା ଆମେ କହିପାରିବା କବିତାର ଗୋଟେ ଗୋଟେ ବୈଶିଷ୍ଟ୍ୟ ବା କବିତାର ଗୋଟେ ଗୋଟେ ଦିଗ ଯେଉଁ ସମାଲୋଚକମାନେ ମତବ୍ୟକ୍ତ କରିଛନ୍ତି କବିତାର ସଂଜ୍ଞା ଭାବରେ। ଏବେ ଆମେ ଦେଖିବା କବିତାର ସ୍ୱରୂପ। କବିତାର ସ୍ୱରୂପ କହିଲେ ଆମେ କ'ଣ ବୁଝୁ? କବିତାର ନିଜସ୍ୱ ରୂପ କ'ଣ, ତାହା ଆମେ ଏବେ ଦେଖିବା। ସ୍ୱାଧୀନତା ପରବର୍ତ୍ତୀ କବିତା କହିଲେ ଆମେ ବୁଝୁ କ'ଣ? ଆଧୁନିକ କବିତା। ଆଧୁନିକ କବିତା କହିଲେ ଆମେ ବୁଝୁ ବର୍ତ୍ତମାନର ପ୍ରଚଳିତ କବିତା। ଏ ଯେଉଁ ଲାଇନ୍ଟି ମୁଁ କହିଲି ବା ଷ୍ଟେଟମେଣ୍ଟଟି କହିଲି, ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି ଯେ ଯେତେବେଳେ ସପୋଜ ସାରଳା ସାହିତ୍ୟ ଯେତେବେଳେ ଲେଖାଯାଇଥିଲା, ସେତେବେଳେ ସେହି ସାହିତ୍ୟ ସେତେବେଳର ସମୟ ପାଇଁ କ'ଣ ଥିଲା? ନୂତନ ବା ଆଧୁନିକ। ସେଇଭଳି ଯେମିତି ଯୁଗ ପରିବର୍ତ୍ତନ ହେଲେ କ'ଣ ଆଧୁନିକର ବି ଅର୍ଥ କ'ଣ ପରିବର୍ତ୍ତନ ହୋଇଯିବ। ତାହେଲେ ଆଧୁନିକ କହିଲେ ଆମେ କ'ଣ ବୁଝୁ ନା ସେହି ସମୟରେ ସେହି ସାହିତ୍ୟକୁ ଆମେ କ'ଣ କହିବା ନା ଆଧୁନିକ। ମାତ୍ର ସେଇ ଯୁଗ ବା ସେଇ ସମୟ ଅତିବାହିତ ହୋଇଗଲେ ତାହା କ'ଣ ହେଇଯିବ ନା ତାହା ପୁରାତନ ହୋଇଯିବ। ତେଣୁ ଏହାର ଜନ୍ମ କିନ୍ତୁ ଆମେ କ'ଣ ଗୋଟେ ନିର୍ଦ୍ଦିଷ୍ଟ କହିଦେଇଛେ ଯେ ଏଇଟା ପ୍ରାଚୀନ କବିତା, ଯେ ଆମର ଯେମିତି ଆସୁଛି କ'ଣ ନା ଆମର ସାରଳ ସାହିତ୍ୟ ହେଉ, ପଞ୍ଚସଖା ସାହିତ୍ୟ ହେଉ ବା ରୀତି ଯୁଗ ହେଉ। ଏବଂ ଆଧୁନିକ ଯୁଗ ଆମେ କ'ଣ କହିଲେ ଯେ ଯେବେଠୁ ଆମର ସ୍ୱାଧୀନ ହେଲା ଦେଶ, ସେବେଠୁ ଆମେ ଗୋଟେ ଆଧୁନିକ ସାହିତ୍ୟକୁ ନେଇ ଆସିଛୁ। ଏହାର ଜନ୍ମ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ, ବିଂଶ ଶତାବ୍ଦୀର ଆଦ୍ୟରେ, ବିଶେଷତଃ ବିଶ୍ୱଯୁଦ୍ଧ ପରେ ଏହାର ଲକ୍ଷଣୀୟ ବିକାଶ ସାଧିତ ହୋଇଅଛି। ବିଶ୍ୱ ସାହିତ୍ୟର କବିତାରେ ଆଙ୍ଗିକ ଓ ଆତ୍ମିକରେ ପରିବର୍ତ୍ତନ ପରିଲକ୍ଷିତ ହେଲା ଭଳି ଓଡ଼ିଆ କବିତାରେ ମଧ୍ୟ ଅନୁରୂପ ପରିବର୍ତ୍ତନ ସଂଘଟିତ ହୋଇଛି। ଯେମିତି ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଙ୍ଗିକ ଆତ୍ମିକ ଆଲୋଚନା କରିଥିଲୁ, ତାମାନେ ଆମେ କ'ଣ ଜାଣିଲେ? ଆପଣମାନେ ଜାଣିଲେ ସେଇ କବିତାର ବୈଶିଷ୍ଟ୍ୟ। ସେମିତି ଆଧୁନିକ କବିତାର ବୈଶିଷ୍ଟ୍ୟ ମଧ୍ୟ ଆପଣମାନେ ଜାଣିପାରୁଥିବେ। ଯେମିତି ଗୋଟେ ଆମେ ସଂକ୍ଷିପ୍ତରେ ଯଦି କହିବା, ଆଧୁନିକ କବିତା ଏବେ କ'ଣ ହେଉଛି? ପ୍ରତୀକ, ଚିତ୍ରକଳ୍ପ, ବିଭିନ୍ନ ପ୍ରକାର ସବୁ ବିକଳ୍ପ ମାଧ୍ୟମ, ହଁ କି ନାହିଁ, ଶବ୍ଦ ଏବଂ ସଂକ୍ଷିପ୍ତ ଭାବରେ ଗୋଟେ ସାମ୍ପ୍ରତିକ ଯୁଗର ଯେଉଁ ସମସ୍ୟା କେନ୍ଦ୍ରିକ ଯେଉଁ କବିତା ହୋଇଯାଇଛି ଆଧୁନିକ କବିତା। ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟ ଓ ଆଧୁନିକ ଓଡ଼ିଆ କବିତା ମଧ୍ୟରେ ଏକ ସଂକ୍ଷିପ୍ତ ତଥା ତୁଳନାତ୍ମକ ଅଧ୍ୟୟନ ବଳରେ ଆଧୁନିକ କବିତାର ସ୍ୱରୂପ ଉଦ୍ଘାଟନ କରାଯାଇପାରେ। ଆଜିର କବିତା ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟର ସଂକ୍ଷିପ୍ତାଂଶ ବା ଖଣ୍ଡିତାଂଶ ନୁହେଁ। ସେ କବିତା ଓ କାବ୍ୟ ମଧ୍ୟରେ ରହିଛି ଆକାଶ ପାତାଳ ଫରକ। ଭାଷା, ଛନ୍ଦ, ଆଙ୍ଗିକ, ଆତ୍ମିକ ବିଭବ ଦୃଷ୍ଟିରୁ ସେ ସମୟରେ କାବ୍ୟାଂଶରୁ ଏ ସମୟର କବିତା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ଆମେ କହିପାରିବା, ଆମେ ଯଦି ପ୍ରାଚୀନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗର କବିତାକୁ ଏକ ତୁଳନା କରିବା, ସେଥିରେ କ'ଣ ହେବ? ଆକାଶ ପାତାଳ ଫରକ ଦେଖାଯିବ। ସେଥିରେ କଥାବସ୍ତୁ, ସେଥିରେ ଛନ୍ଦ, ସେଥିରେ ବୈଚିତ୍ର୍ୟ, ସେଥିରେ ଶୈଳୀ ସମସ୍ତ ଭିନ୍ନ ଆମର ଦେଖାଯିବ। ଆଧୁନିକ ଓଡ଼ିଆ କବିତାର ଦୃଷ୍ଟି ଓ ଦିଗନ୍ତ ଯେପରି ବିଦ୍ୟମାନ, ସେହିଭଳି ବିଚିତ୍ର ଓ ବର୍ଣ୍ଣୋଜ୍ଜ୍ୱଳ। ଜୀବନର ଚଳନ୍ତି ଆତ୍ମ ସହ ଏହା ଓତପ୍ରୋତ ଭାବରେ ଜଡ଼ିତ। ଆଧୁନିକ କବିତା କ'ଣ ହେଇଛି? ଜୀବନର ଯେଉଁ ନୀତିଦିନିଆ ଯେଉଁ କର୍ମବହୁଳତା ଜୀବନର ବା ସମସ୍ତ ଘଟଣା କ'ଣ ହେଇଛି ଆଜିର କବିତାରେ ବା ଆଧୁନିକ କବିତାରେ କ'ଣ ହେଇଛି ନା ଜଡ଼ିତ ହୋଇଅଛି ବା ଲିପିବଦ୍ଧ ହୋଇଅଛି। ଯୁଗର ସମକଥା ଓ ସଙ୍କଟ ସହ ନିବିଡ଼ ଭାବରେ ସଂଶ୍ଳିଷ୍ଟ ଏହାର ଅନ୍ତଃସ୍ୱର। ଆଧୁନିକ କବିତାର ଅନ୍ତଃସ୍ୱର କ'ଣ? ଏଇ ଯେଉଁ ଯୁଗର ବା ସମକଥା ବା ସଙ୍କଟ, ସେଥିରେ କ'ଣ ହେଇଛି? ସଂଶ୍ଳିଷ୍ଟ ହୋଇଛି ବା ସନ୍ନିବେଶିତ ହୋଇଛି। ସମାଜ ତଥା ବ୍ୟକ୍ତି ଜୀବନର ହତାଶ, ନୈରାଶ୍ୟ, ପୁଣି ଆଶା ଓ ଆବେଗର ବହୁ ବିପରୀତ ଧର୍ମୀ ଭାବ ସଂଘର୍ଷ ଏହାର ବକ୍ତବ୍ୟର ପରିସରଭୁକ୍ତ। ପଲ୍ଲୀଠାରୁ ନଗର, ପ୍ରକୃତିଠାରୁ ପରମେଶ୍ୱର ସଂଗ୍ରାମ, ସ୍ମୃତିଠାରୁ ସମ୍ପ୍ରତି ସମୟ, ଚେତନାର ବିବିଧ ଭାବେ ପ୍ରବାହକୁ ନେଇ ଗତିଶୀଳ। ଏହିସବୁ ବିବିଧ ଭାବରେ କ'ଣ ହେଇଛି? ଏହା ଗତିଶୀଳ ଏହାର ସ୍ୱର ସମ୍ବାଦ। ଏହି ଯେଉଁ ଆଧୁନିକ କବିତାର ସ୍ୱର ସମ୍ବାଦ, ଏହି ଯେଉଁ ପଲ୍ଲୀ, ନଗର, ସଂସ୍କୃତି, ସାମ୍ପ୍ରତିକ ସମାଜ ଚେତନାକୁ ନେଇ ତାର ପ୍ରବାହ ହୋଇଅଛି। କବିତା କବି ଆତ୍ମାର ଏକ ପ୍ରବାହ। କବିତା କ'ଣ ହୁଏ? କବି ତାର ମନର, ତାର ଭାବାବେଗ, ତାର ଯେଉଁ ସ୍ୱପ୍ନ ବା କଳ୍ପନାର ବିଳାସକୁ ସେ କ'ଣ କରେ? ସେ କବିତା ମାଧ୍ୟମରେ ଲିପିବଦ୍ଧ କରେ। ମିଲ୍ଟନଙ୍କ ଭାଷାରେ ସେ କ'ଣ କହିଛନ୍ତି ଯେ "a flow of the soul". A flow of the soul କ'ଣ? କବିତା ହେଉଛି କ'ଣ? ଗୋଟେ କବି ଆତ୍ମାର ପ୍ରବାହ ବୋଲି ମିଲ୍ଟନ କହିଲେ। ଏକ ଅନୁସରଣ କବିତାରେ ବକ୍ତବ୍ୟ ଯେପରି ଗୁରୁତ୍ୱପୂର୍ଣ୍ଣ। କବିତାକୁ ଯଦି ଆମେ ଅନୁସରଣ କରିବା, ତାହେଲେ କବିତାର ଗୁରୁତ୍ୱପୂର୍ଣ୍ଣ ବିଭାଗ କ'ଣ ନା ଏକ ବକ୍ତବ୍ୟ। ତାର ପ୍ରକାଶ ଶୈଳୀ ସେହିଭଳି ଏକ ସଚେତନ ଶିଳ୍ପ କ୍ରମବିସ୍ତାର ଆଧୁନିକ କବିତା। ତେଣୁ ଯେଉଁ ଆଧୁନିକ କବିତା କ'ଣ ନା ତାର ଯେଉଁ ପ୍ରକାଶ ଶୈଳୀ, ତାର ସଚେତନ ଶିଳ୍ପ ବା ତାର କ୍ରମ ବିସ୍ତାର ହେଉଛି ଆଧୁନିକ କବିତାର ଏକ ନୂତନ ଶୈଳୀ ବା କୌଶଳ। ଯେକୌଣସି ସୁନିର୍ଦ୍ଦିଷ୍ଟ ଧାରାରେ ଆବଦ୍ଧ ନୁହେଁ। ଯେମିତି ପ୍ରାଚୀନ କବିତା କ'ଣ ଥିଲା ବା କାବ୍ୟ କ'ଣ ଥିଲା? ଆଗେ ଦେବଦେବୀଙ୍କର ସ୍ତୁତି ବା ଯେଉଁ ମଙ୍ଗଳାଚରଣ କରାଯିବ, ତାପରେ ଆମର ଯେଉଁ ସୁସମାଲୋଚକମାନଙ୍କର ପ୍ରଶଂସା, ନିନ୍ଦୁକମାନଙ୍କର ଯେଉଁ ବିଦ୍ରୂପ, ସେଥିରେ ସବୁ ଲିପିବଦ୍ଧ ହେଉଥିଲା। ମାତ୍ର ଯଦି ଆମେ ଆଧୁନିକ କବିତା ଦେଖିବା ବା ସାମ୍ପ୍ରତିକ ସମୟର କବିତା ଦେଖିବା, ତାହେଲେ କ'ଣ ଥିଲା? ସେଥିରେ କୌଣସି ସୁନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମ ନାହିଁ। ଏହାର ରୂପ ଓ ରସ କବି ସଭାର ରୁଚି ଉପରେ ନିର୍ଭରଶୀଳ। ଏଣୁ ଏହାର ଆବେଦନ ଅଧିକ ବ୍ୟକ୍ତିନିଷ୍ଠ, କବି ବ୍ୟକ୍ତିତ୍ୱର ଭିତ୍ତିଭୂମି ଉପରେ ଗଠିତ କବିତାର ତନୁଶ୍ରୀ। ତେଣୁ ଯଦି ଆମେ ଆଜିର କବିତା ବା ସାମ୍ପ୍ରତିକ ସମାଜର କବିତା ଦେଖିବା ବା ସମୟର କବିତା ଦେଖିବା, ତାହେଲେ କ'ଣ ତାହା ହେଉଛି ଅଧିକ ବ୍ୟକ୍ତିନିଷ୍ଠ। ଆଗରୁ କ'ଣ ଥିଲା? ଆଗରୁ ଗୋଷ୍ଠୀ କୈନ୍ଦ୍ରିକ ଥିଲା, କିନ୍ତୁ ଏବେ କ'ଣ ହେଇଛି? ବ୍ୟକ୍ତି କୈନ୍ଦ୍ରିକ ହୋଇଯାଇଛି କାବ୍ୟ କବିତା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଦୀର୍ଘ 4 ଦଶନ୍ଧିର ଏକ କାବ୍ୟିକ ଇତିହାସ। ଏହା କେବଳ ଶବ୍ଦ ଓ ଛନ୍ଦର ଲୀଳାବିଳାସ ନୁହେଁ, ସମସାମୟିକ ଜୀବନବୋଧ ତଥା ଯୁଗ ଚେତନାର ଏହା ଏକ ଅଭିବ୍ୟକ୍ତି। ତେଣୁ ଆମେ ଯଦି ଆଧୁନିକ କବିତା କହିବା, ଏହା କ'ଣ କହିବା? ଏହା ଏକ ଯୁଗର ବା କାବ୍ୟର ଇତିହାସ ନୁହେଁ। ଏହା କ'ଣ ଶବ୍ଦ ବା ଛନ୍ଦର ବି ବିଳାସ ନୁହେଁ। ଏହା ସମସାମୟିକ ଜୀବନବୋଧ ତଥା ଯୁଗ ଚେତନାର ଏକ ଅଭିବ୍ୟକ୍ତି। ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ଜାତୀୟ ଉନ୍ମାଦନା ଓ ଶ୍ରେଣୀହୀନ ସମାଜ ଗଠନର ଉଦ୍ଦାମ ଆହ୍ୱାନ ଏହି ପର୍ଯ୍ୟାୟରେ ପ୍ରାୟ ଅବଲୁପ୍ତ। ଯଦି ଆମେ ଦେଖିବା ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ, ସ୍ୱାଧୀନତା ପୂର୍ବବର୍ତ୍ତୀ କବିତାରେ କ'ଣ ଥିଲା? କିଭଳି ଭାବରେ ଆମେ ସ୍ୱାଧୀନତା ପ୍ରାପ୍ତି କରିବା, ସେଇ ଯେଉଁ ସଂଗ୍ରାମ ସେଥିରେ ଥିଲା। ମାତ୍ର ଯେଉଁ ସ୍ୱାଧୀନତା ପରବର୍ତ୍ତୀ କବିତାରେ କ'ଣ ହେଇଛି? ଜୀବନ ସଂଗ୍ରାମର କଥା ବର୍ଣ୍ଣନା ହୋଇଛି। ନଗର ସଭ୍ୟତାର କ୍ରମବିଷ୍ଣୁ ପ୍ରସାର, କ୍ରମବର୍ଦ୍ଧିଷ୍ଣୁ ଯେଉଁ ପ୍ରସାର ହେତୁ ପଲ୍ଲୀରେ ଗୋଷ୍ଠୀକେନ୍ଦ୍ରିକ ଜୀବନ ବିପର୍ଯ୍ୟୟ। ପଲ୍ଲୀ ପ୍ରତି କବିର ଦୃଷ୍ଟି ଅନେକତ୍ର ସ୍ୱପ୍ନବୋଧ। ଆଚ୍ଛା, ଯଦି ଆମେ କହିବା ଯେ ନଗର ଏବଂ ପଲ୍ଲୀ, ନଗରରେ କ'ଣ ହେଇଛି? ତାଙ୍କର ସେମାନେ ହେଉଛନ୍ତି କେବଳ ଗୋଷ୍ଠୀ କେନ୍ଦ୍ରିକ ନୁହେଁ, ସେମାନେ ହେଉଛନ୍ତି ବ୍ୟକ୍ତି କୈନ୍ଦ୍ରିକ। ତେଣୁ ଏହାର ପ୍ରଭାବ ମଧ୍ୟ ପଲ୍ଲୀରେ ଦେଖାଯାଇଛି। ପଲ୍ଲୀ ପ୍ରତି କବିର ଦୃଷ୍ଟି ଅନେକତ୍ର ସ୍ୱପ୍ନବୋଧ, ଭାବ ବିହ୍ୱଳ, କିନ୍ତୁ ପଲ୍ଲୀ ସେଠାରେ ବର୍ତ୍ତମାନ ନୁହେଁ, ତାହା ଏକ ସ୍ମୃତି କେନ୍ଦ୍ର। ବସ୍ତୁତଃ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଏକ ମିଶ୍ରିତ ପ୍ରକ୍ରିୟାରେ ପରିଣତି। ରୋମାଣ୍ଟିକ୍ ଓ ମିଷ୍ଟିକ୍ ଚିନ୍ତାଦର୍ଶ ସହ ବାସ୍ତବବାଦୀ ଜୀବନବୋଧ ଏହାର ବିଶିଷ୍ଟ ପାର୍ଶ୍ୱ। ଯଦି ଆପଣମାନେ କବିତାର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆପଣ ଯଦି ଦେଖିଥିବେ କ୍ରମବିକାଶ, ତାହେଲେ ଆପଣମାନଙ୍କୁ ଏହା ବୁଝିବା ପାଇଁ ନିଶ୍ଚିତ ଭାବରେ ଆହୁରି ସହଜ ହେବ। କ'ଣ ହେଇଛି ଯେ ସ୍ୱାଧୀନତା ପରବର୍ତ୍ତୀ କବିତାରେ କ'ଣ ରହିଛି? ଗୋଟେ ରୋମାଣ୍ଟିକ୍ ଏବଂ ମିଷ୍ଟିକ୍ ଚିନ୍ତାଦର୍ଶ ମିଶି ରହିଛି। ବହୁ ଚିନ୍ତାଦର୍ଶର ସମ୍ମିଶ୍ରଣରେ ଆମର ଯେଉଁ ବର୍ତ୍ତମାନର ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କ'ଣ ହେଇଛି, ତାର ରୂପ ବା କଳେବର ଗଠିତ କରିଅଛି। ଏକ ପକ୍ଷରେ ସମାଜବାଦୀ ଚିନ୍ତାଧାରା ଓ ଅନ୍ୟ ପକ୍ଷରେ ବ୍ୟକ୍ତିବାଦୀ ଚିନ୍ତାଧାରାର ବଳୟରେ ଏହା ବିବର୍ତ୍ତିତ। ଉଭୟତ୍ର ମୂଲ୍ୟବୋଧର ଅବକ୍ଷୟ ଶାଣିତ ଭାବେ ପ୍ରକଟିତ। ସ୍ୱାଧୀନତା ପରବର୍ତ୍ତୀ କାଳରେ ରାଜନୈତିକ ଚେତନାର ଅଧପତନ, ବ୍ୟକ୍ତି ଉପରେ ରାଷ୍ଟ୍ରର ଅହେତୁକ ଆଧିପତ୍ୟ ତଥା ବ୍ୟକ୍ତି ସ୍ୱାତନ୍ତ୍ର୍ୟର ସଂକୋଚନକୁ ନେଇ କେନ୍ଦ୍ର କରି ଏହାର ସ୍ୱର ଏକାନ୍ତ ବଳିଷ୍ଠ। ଆଧୁନିକ କବିତାର ନାୟକ କେତେକ କ୍ଷେତ୍ରରେ ଦୁଃଖବାଦୀ। ଦୁଃଖବାଦୀ ହେଲେ ମଧ୍ୟ କ'ଣ, ସେ ସ୍ୱପ୍ନରେ ବିଭୋର ହୋଇଥିଲେ ମଧ୍ୟ ସେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି? ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଜୀବନର ଯେଉଁ ସମସ୍ୟା କେନ୍ଦ୍ରିକ ବା ବାସ୍ତବତା କ୍ଷେତ୍ରକୁ ସେ ପ୍ରତି କ'ଣ ହେଇଛି, ପରିବର୍ତ୍ତନ ହୋଇଛି ବା ତାର ଗମନ ହୋଇଅଛି। କିନ୍ତୁ ଦୁଃଖବାଦ ଓ ବିଷାଦବାଦ ସାଧାରଣତଃ ରୋମାଣ୍ଟିକ୍ ଚେତନା ସହ ସମ୍ପୃକ୍ତ। ଯେଉଁଠି ରୋମାଣ୍ଟିକ୍ କଥା ଥିବ, ସେଠି ବିଷାଦ ଏବଂ ଦୁଃଖବାଦ ନିଶ୍ଚିତ ଭାବରେ ଥିବ। କିନ୍ତୁ ରୋମାଣ୍ଟିକ୍ କବିତାରେ ନାୟକର ବିଷାଦର କାରଣ ତାର ପରିପାର୍ଶ୍ୱ ସମାଜ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଶାର ସାମାଜିକ ଚେତନାଧର୍ମୀ କବିତାର ଏକ ବଳିଷ୍ଠ ଧାରା ପ୍ରଚଳିତ ଏବଂ ତାର ଯେଉଁ ଦୁଃଖର କାରଣ କ'ଣ? ଏଇ ସମସାମୟିକ ସମାଜ, ତାର ପାରିପାର୍ଶ୍ୱିକ ସମାଜ। ଏହା ମଧ୍ୟ ଉତ୍ତର ସ୍ୱାଧୀନତାକାଳୀନ ସାମାଜିକ ଓ ରାଜନୈତିକ ଅବକ୍ଷୟ ଉପରେ ଆଧାରିତ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ରର ସ୍ୱରୂପ। ବସ୍ତୁତଃ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ମିଶ୍ରିତ ସୃଷ୍ଟି ପ୍ରକ୍ରିୟାରେ କାବ୍ୟିକ ଅଭିପ୍ରକାଶ, ରୋମାଣ୍ଟିକ୍, ବାସ୍ତବବାଦୀ ଅଥବା ରହସ୍ୟବାଦୀ। କୌଣସି ଗୋଟିଏ ଶିବିରରେ ଏହି ମାନସର ସୀମା ନିର୍ଦ୍ଧାରଣ ସମ୍ଭବ ନୁହେଁ। ସର୍ବଭାରତୀୟ କାବ୍ୟ ଚେତନା ସହ ଏହା ଯେ ସମତାଳରେ ଗତିଶୀଳ, ଏହା ନିଃସନ୍ଦେହ। ତେଣୁ ଆମେ କ'ଣ କହିପାରିବା ଯେ ଯେଉଁ କବିତାର ଯଦି ଗୋଟେ ସଂଜ୍ଞା ବା ସ୍ୱରୂପ, କବିତାର ସ୍ୱରୂପ ଏଠି କ'ଣ ବର୍ଣ୍ଣନା ହେଇଛି ଯେ ଆମର ପ୍ରାଚ୍ୟ ଠାରୁ ପାଶ୍ଚାତ୍ୟ ପର୍ଯ୍ୟନ୍ତ ବା ପ୍ରାଚୀନ ଠାରୁ ସାମ୍ପ୍ରତିକ ସମସାମୟିକ ପର୍ଯ୍ୟନ୍ତ ଯେଉଁ କବିତାର ରୂପକୁ ଆମେ କବିତାର ସ୍ୱରୂପରେ ଆଲୋଚନା କରୁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଆମର ଏଇଠି କମ୍ପ୍ଲିଟ୍ ହେଲା କ'ଣ? କବିତାର ସଂଜ୍ଞା, ସ୍ୱରୂପ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କବିତାର ପ୍ରକାରଭେଦ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ବା ପ୍ରଥମ ଥର ପାଇଁ ଆଜି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ସେୟାର କରନ୍ତୁ, ଆପଣମାନଙ୍କର ସାଙ୍ଗସାଥି ମଧ୍ୟ ଜାଣନ୍ତୁ। ତା ସହିତ ଏନି ଡାଉଟ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ବାକି ରହିଲା ଆପଣମାନଙ୍କର ଯେଉଁ ଫୋର୍ଥ ସେମିଷ୍ଟର ନେଇ ଯେଉଁ ଆମେ ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ, ମୁଁ ଏହାର ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ମାତ୍ର ଆପଣମାନେ ଯଦି କହିବେ ଯେ ଏହା କେବଳ ସିଲାବସ୍ ୱାଇଜ୍ ଦରକାର, ନାହିଁ, କବିତାର ସଂଜ୍ଞା ସ୍ୱରୂପ ସମସ୍ତଙ୍କୁ ଜାଣିବା ଉଚିତ। ଯଦି ଆପଣମାନେ ନୋଟ୍ ବନଉ ବି ନାହାନ୍ତି, ତାହେଲେ ଥରେ ମାତ୍ର ମୁଁ କହିବି ଆପଣମାନେ ଏହାକୁ ଶୁଣନ୍ତୁ। ଶୁଣିବା ଫଳରେ କ'ଣ ହେବ ନା ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେବ ଯେ କବିତାର ସଂଜ୍ଞା କ'ଣ ବା ସ୍ୱରୂପ କ'ଣ ବା କବିତାର ସ୍ୱରୂପ କହିଲେ ଆମେ କ'ଣ ବୁଝୁ। ପ୍ରଥମତଃ ଆମକୁ କ୍ୱେଶ୍ଚେନ୍ ବୁଝିବା ପାଇଁ ପଡ଼ିବ। କ୍ୱେଶ୍ଚେନ୍ ବୁଝିଲେ ହିଁ ଆପଣମାନଙ୍କୁ ଉତ୍ତର ଲେଖିବା ପାଇଁ ସହଜ ହେବ। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।